ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଏଇ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ, ଯାହା ଆସନ୍ତାକାଲି ତୁମର OTET ପରୀକ୍ଷା ପାଇଁ ସ୍ୱତନ୍ତ୍ର ଏ ଓଡ଼ିଆ ବ୍ୟାକରଣଟି ରହୁଛି, ଯାହା ଭାବରେ ନିହାତି ଭାବରେ ଏଇଠୁ ତୁମର ପ୍ରଶ୍ନ ଆସିବ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ଏଇଟା ଗୋଟେ ଫାଇନାଲ୍ ଓଡ଼ିଆ ଗ୍ରାମାର କ୍ଲାସ୍ ରହୁଛି, ଯାହା ତୁମର ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଏଠିରୁ ଆସୁଛି, ଯାହା ଆମର ବାକ୍ୟ, ରୂଢ଼ି, କୃଦନ୍ତ, ସନ୍ଧି ଏସବୁ ବିଭିନ୍ନ ପ୍ରକାର, ଯାହା ଆମର ସିଲାବସ୍ କଭରେଜ୍ ମଧ୍ୟ କରୁଛି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖ, କ୍ଲାସ୍ର ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା? ଉପପଦ ଗୁଡ଼ିକ ଆମର କେଉଁ ପ୍ରକାର ବିଶେଷ୍ୟ? ରାଇଟ୍ ଆନ୍ସର୍ ହେଉଛି ଆମର ସାଧାରଣ କ୍ରିୟା। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭିନ୍ନ ଜାତୀୟ ଶବ୍ଦଟି ବାଛ। ସ୍ଥିତି ନା ପ୍ରୀତି ନା ଭକ୍ତି ନା ତ୍ୟାଗୀ? ଆମର କେଉଁଟା ଭିନ୍ନ ଅଛି? କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଆମର ତ୍ୟାଗୀ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନରୁ ତଦ୍ଧିତ ପଦଟି ଚିହ୍ନାଅ। ଏହା ଭିତରେ ଆମର ତଦ୍ଧିତ ପଦ କେଉଁଟା? ଯବାକ ନା ପାବକ ନା ସ୍ତାବକ ନା ପାଠକ? ଆମର ଏଇଠି କ'ଣ ତଦ୍ଧିତ ପଦ କେଉଁଟା କହିଛି? ଆମର ଯବକ, ଯାବକ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା, ଏହାର ଅର୍ଥ କେଉଁଟା ହେବ? କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା ନା କଷ୍ଟ ଉପରେ କଷ୍ଟ ନା ରାଗରେ ଗରଗର ହେବା ନା ଅଳସୁଆ? 5 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ନା କଷ୍ଟ ଉପରେ କଷ୍ଟ। ଅପସନ୍ ବିଟା ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରବଞ୍ଚନର ପ୍ରତିଶବ୍ଦ କ'ଣ ହେବ? ପ୍ରବଞ୍ଚନର ପ୍ରତିଶବ୍ଦ କ'ଣ? ମରୁତ ନା ରାଜୀବ ନା ପାଷାଣ ନା ତରିଣ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ତୁମର 7 ନମ୍ବର? ଆମର 7 ନମ୍ବର ମରୁତ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ? ପିକର ପ୍ରତିଶବ୍ଦ। ପିକର ପ୍ରତିଶବ୍ଦ କ'ଣ? ରାତ୍ରିଦେବ ନା ବୟସ ନା ସମ୍ପୂର୍ଣ୍ଣ ନା କୋକିଳ? କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ନା ଆମର କୋକିଳ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କନିଷ୍ଠର ବିପରୀତ। କନିଷ୍ଠର ବିପରୀତ ଆମର କେଉଁଟା ହେବ? ଦେଖ, ବିପରୀତ, ପ୍ରତିଶବ୍ଦ, ଶୁଦ୍ଧ ଶବ୍ଦରୁ ନିଶ୍ଚିତ ଭାବରେ ବିଶେଷ୍ୟ, ବିଶେଷଣ, ଏ ବିଭିନ୍ନ ପ୍ରକାରରୁ ଯାହା ହେଲେ ଆମର ରୂଢ଼ି, ଏସବୁରୁ ଆସୁଛି ଆମର କ୍ୱେଶ୍ଚନ୍। ନିହାତି ଭାବରେ ତୁମମାନଙ୍କ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, କନିଷ୍ଠର ବିପରୀତ ଆମର କେଉଁଟା ହେବ? କନିଷ୍ଠର ବିପରୀତ କେଉଁଟା? ଅଗ୍ରଜ ନା ଗୁରୁଜନ ନା ଜ୍ୟେଷ୍ଠ ନା ବରିଷ୍ଠ? 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆମର ଜ୍ୟେଷ୍ଠ। କନିଷ୍ଠର ବିପରୀତ ଜ୍ୟେଷ୍ଠ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଉତ୍ତୋଳନର ବିପରୀତ ଅବତନ ନା ଅବତରଣ ନା ନିପାତନ ନା ଅବନତ? କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅବତରଣ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପ୍ରଶ୍ନ ଅଛି, ଏସ୍ ଓ ପାଇଛି ବୋଲିକି ଗୋପାଳର କି ଆନନ୍ଦ, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନର ବିୟୋଗ ପ୍ରୟୋଗ ହେବ? ଆମର ଏଇ ବାକ୍ୟଟାର କେଉଁ ଚିହ୍ନ ପ୍ରୟୋଗ ହେବ? ହାଇଫେନ୍ ନା ବିସ୍ମୟସୂଚକ ନା ରେଖା ନା ପୂର୍ଣ୍ଣଚ୍ଛେଦ? କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର 11 ନମ୍ବର? ନା ଆମର ବିସ୍ମୟ ସୂଚକ, ଗୋଟେ ଆଶ୍ଚର୍ଯ୍ୟଜନକ ବା ଚକିତ କରୁଛି। ତାହେଲେ ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଠିକ୍ ବନାନଯୁକ୍ତ ଶବ୍ଦଟି ବାଛ। କେଉଁଟା ଆମର ଶୁଦ୍ଧ ଅଛି, ଠିକ୍ ଅଛି? ଆମର କେଉଁ? ଅନ୍ଧପୁଟୁଳି। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନଯୁକ୍ତ ଶବ୍ଦଟି ବାଛ। ଠିକ୍ ବନାନ ଆମର କେଉଁଟା ଅଛି ଠିକ୍? ନିଷ୍ପତ୍ତି ନା ପୌରାଣିକ ନା ପୀଡ଼ିତ ନା ପାଶେରିବା? 13 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ନା ଆମର ପୌରାଣିକ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ତଯୁକ୍ତ ହିତ ସନ୍ଧି କଲେ କ'ଣ ହେବ? ତଯୁକ୍ତ ହିତ ଏର ସନ୍ଧି କଲେ କ'ଣ ହେବ? ତଦିତ ନା ତହିତ ନା ତଦିତ ନା ତାହିତ? 1 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ତଦିତ। ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଆସନା ପ୍ରସବ ଏହା କେଉଁ ପ୍ରକାର ସମାସ? କର୍ମଧାରଣ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ?
କେଉଁଟା ଆମର କରେକ୍ଟ ଆନ୍ସର୍ ଆସିବ? ଏଇଟା ଆମର କେଉଁ ପ୍ରକାର ସମାସ? କର୍ମଧାରୟ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ? ନା ଆମର ଏଇଟା ବହୁବ୍ରୀହି ସମାସ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଭିନ୍ନ ଜାତୀୟ ଶବ୍ଦଟି କିଏ? ଭିନ୍ନ ଆମର କେଉଁଟା? ଭାଦ୍ର ନା ରୁଦ୍ର ନା ନମ୍ର ନା ହିଂସ୍ର? ଏଇଠୁ ଆମର ଭିନ୍ନ କେଉଁଟା ହେବ କରେକ୍ଟ ଆନ୍ସର୍? ନା ଦେଖ, ଭାଦ୍ର, ରୁଦ୍ର, ନମ୍ର, ହିଂସ୍ର ଏସବୁ ଗୋଟେ ରହୁଛି, କିନ୍ତୁ ଆମର ଭାଦ୍ରଟା ଗୋଟେ ଅଲଗା ଭିନ୍ନ ଜାତୀୟ ଶବ୍ଦ ରହୁଛି। ତାହେଲେ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଶବ୍ଦଟି ସମଗୋତ୍ରୀୟ ନୁହେଁ? ସମଗୋତ୍ରୀୟ କେଉଁ ଶବ୍ଦଟି ନୁହେଁ? ନୀଳ, ପଙ୍କିଳ, ଛବିଳ, ଜଟିଳ। ଏଇଟା ଆମର କେଉଁଟା ସମଗୋତ୍ରୀୟ ନୁହେଁ କହିଛି। ତାହେଲେ ଛବିଳ, ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଯିଏ ଅଯଥା କଥା କହେ କାମ କରେ ନାହିଁ, ନା ଅଯଥା କଥା କହି ଅଯଥା କଳି ସୃଷ୍ଟି କରିବା, ନା ଦାୟିତ୍ୱ ନେବା, ନା ଦାୟିତ୍ୱ ନ ନେବା? ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଉଛି 5 ନମ୍ବର? ନା ଅପସନ୍ ବି, ଅଯଥା କଳି ସୃଷ୍ଟି କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ତାହେଲେ ଯତ୍ନ କଲେ ରତ୍ନ ମିଳିବ, ତାହେଲେ ଲୋକବାଣୀର ଅର୍ଥ କ'ଣ? ଅଧ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ହେଉଛି ପତାକାର ପ୍ରତିଶବ୍ଦ। ପତାକାର ଆମର ପ୍ରତିଶବ୍ଦ କେଉଁଟା ହେବ? 7 ନମ୍ବର କରେକ୍ଟ ଆନ୍ସର୍ କ'ଣ? ବୈଜୟନ୍ତ ନା ବାନା ନା ଭଦକ ନା ନୀଳୟ? କରେକ୍ଟ ଆନ୍ସର୍ କେଉଁଟା 7 ନମ୍ବର? ନା ଆମର ବାନା। ବାନା, ଧ୍ୱଜା ଏସବୁ ଆମର ହେଉଛି ପତାକାର ପ୍ରତିଶବ୍ଦ। ତାପରେ ଝସ। ଝସର ପ୍ରତିଶବ୍ଦ କ'ଣ? ମସ୍ତକ ନା ମୀନ ନା ମଣ୍ଡୁକ ନା ସୁମନ? ଝସର ପ୍ରତିଶବ୍ଦ କେଉଁଟା? ମୀନ। ମୀନ ମାନେ ମାଛ, ଝସ ମାନେ ମାଛ, ଏସବୁ ହେଉଛି କ'ଣ? ଝସର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଏକମନାର ବିପରୀତ କ'ଣ? ଏକମନା, ଆନମନା ନା ଭିନ୍ନମନା ନା ଅମନଯୋଗୀ ନା ବହୁମନା? 9 ନମ୍ବର କରେକ୍ଟ ଆନ୍ସର୍ କ'ଣ? ଭିନ୍ନମନା ହେବ। ଆନମନା କିଏ ମାରିବନି, ଏଇଟା ଭୁଲ ହେବ। ଭିନ୍ନମନା, ଏକମନା, ଭିନ୍ନମନା। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। କରର ବିପରୀତ। କରର ବିପରୀତ ଆମର କେଉଁଟା ହେବ? ପାଦ, ପା, ଗୋଡ଼ ବା ଚରଣ? କର ଆମେ କ'ଣ? ଚରଣ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରକାଶ ସରଳ ଡ୍ୟାସ୍ ବିଶିଷ୍ଟ ଓ ସଚିତ୍ର ଉପଯୁକ୍ତ ଦ୍ୱାରା ଶୂନ୍ୟସ୍ଥାନ ପୂରଣ। ପ୍ରଥମ ଛେଦ ନା କୋଲନ୍ ନା ଦ୍ୱିତୀୟ ଛେଦ ନା ବିସ୍ମୟ ସୂଚକ ଚିହ୍ନ? ତାହେଲେ ଏଇଠି ଆମର କ'ଣ ଲାଗିବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 1 ନମ୍ବର ହେଉଛି ଆମର କ'ଣ? ପ୍ରଥମ ଛେଦ ରହିବ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ଠିକ୍। ଠିକ୍ ବର୍ଣ୍ଣନା କେଉଁଟା ଆମର? ଆଶିଷ କେଉଁଟା ଆମର ଠିକ୍ ଅଛି? 12 ନମ୍ବର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ବି, ଏ ଆଶିଷ ଠିକ୍ ଅଛି। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଠିକ୍ ବର୍ଣ୍ଣନା ଶବ୍ଦ କେଉଁଟା ଆମର ଠିକ୍ ଅଛି? ଶଶିକାନ୍ତ, ଶ୍ରୀକୃଷ୍ଣ, ଷଠି ଓଷା, ଶିକାର। କେଉଁଟା ଆମର କରେକ୍ଟ ଅଛି? ଅପସନ୍ ଏ, ବି ନା ସି ନା ଡି? 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ନା ଆମର ଶ୍ରୀକୃଷ୍ଣ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ଆମର ଶୁଦ୍ଧ ଶବ୍ଦରୁ ନିହାତି ଭାବରେ 1 ମାର୍କ କିମ୍ବା 2 ମାର୍କ ଆସୁଛି। ଶୁଦ୍ଧ ଶବ୍ଦରୁ, ରୂଢ଼ିରୁ ମଧ୍ୟ ଆସୁଛି, ପ୍ରତିଶବ୍ଦ ବିପରୀତ ଏସବୁରୁ ମଧ୍ୟ ପ୍ରଶ୍ନ ଆସୁଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ସୁରେନ୍ଦ୍ର ବଜାରକୁ ଯାଇ ମିଠା ଆଣିଲା। ଜଟିଳ ବାକ୍ୟରେ ପରିଣତ କ'ଣ କରିବା? ତାହେଲେ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ ଆନ୍ସର୍? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ସୁରେନ୍ଦ୍ର ଯେତେବେଳେ ବଜାରକୁ ଯାଇଥିଲା, ସେତେବେଳେ ମିଠା ଆଣିଥିଲା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଧନୁଯୁକ୍ତ ଟଙ୍କର ସନ୍ଧି କଲେ କ'ଣ ହେବ? ଧନୁ ଟଙ୍କର, ଧନୁଯୁକ୍ତ ଟଙ୍କାର ସନ୍ଧି କ'ଣ କଲେ କ'ଣ ହେବ? ନା ଧନୁ ଟଙ୍କାର। ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅଧା ରାତି ବ୍ୟାସବାକ୍ୟ କଲେ କ'ଣ ହେବ? ବ୍ୟାସବାକ୍ୟ ଯଦି କରିବା ଆମର କ'ଣ ହେବ? ଅଧା ରାତି, ରାତିର ଅଧା, ଅଧ। ତାହେଲେ ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍। ଏଠି ହେବନି ଅଧା ଅଟେ ରାତିର ହେବନି, ଅଧା ଅଟେ ରାତି ହେବନି, ରାତିର ଅଧା ହେବନି, ରାତିର ଅଧ ହେବ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା।
ଭିନ୍ନ ଜାତୀୟ ଶବ୍ଦଟି କେଉଁଟା? ଭିନ୍ନ ଜାତୀୟ ଶବ୍ଦ ଆମର କେଉଁଟା? ଛଣା ନା ଚାଖଣା ନା ଦେଖଣା ନା ମାରଣା? ଭିନ୍ନ କେଉଁଟା? 3 ନମ୍ବର କରେକ୍ଟ ଆନ୍ସର୍ ନା ଛଣା। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଭିନ୍ନ ଜାତୀୟ ଶବ୍ଦଟି କିଏ? ବାବୁଗିରି ନା ଦେବଗିରି ନା ଦାଦାଗିରି ନା ଗୁମାସ୍ତାଗିରି? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଦେବଗିରି। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ, ତାହେଲେ ଏଇଟା କ'ଣ ହେବ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ମରଣ ନା ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ ନା କୌଣସି ଉପାୟରେ କ୍ଷତି ନ ହେବା ନା ଆଶ୍ଚର୍ଯ୍ୟଚକିତ ହେବା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣୀୟ। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଅନ୍ୟାନ୍ୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? 6 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଅଧର୍ମ ବଢ଼େ ଯେତେ ବହୁତ ଗଲାବେଳେ ଯାଏ ମୂଳ ସହିତ, ନା ପାପଧନ ପ୍ରାୟଶ୍ଚିତରେ ଯାଏ, ନା କାହାର କୁଶମାସକୁ କାହାର ସର୍ବନାଶ, ନା ଅକାଳ ନିୟମ ନାସ୍ତି? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି? 6 ନମ୍ବର କରେକ୍ଟ ଆନ୍ସର୍ ହେଇଯାଉଛି ଆମର ଅପସନ୍ ଏ, ଅଧର୍ମ ବଢ଼େ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଜଳଦର ପ୍ରତିଶବ୍ଦ। ଜଳଦର ପ୍ରତିଶବ୍ଦ ଆମର କେଉଁଟା? ବିଭାଗିରି, ବିଭାବରୀ ନା ତରୁତ ନା ଶୀତ ନା ବଳାହଳ? 7 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ନା ବଳାହଳ, ବଳାହକ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ଓକିଲର ବିପରୀତ। ଓକିଲର ବିପରୀତ ସାକ୍ଷୀ, ମୁକ୍ତାର ନା ମୋହରିଆ ନା ମହକିଲ? ତାହେଲେ ଓକିଲର ବିପରୀତ କେଉଁଟା ହେଉଛି ନା ମହକିଲ। ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ ସେମାନଙ୍କର କରେକ୍ଟ ଆନ୍ସର୍। କର୍ମଠର ବିପରୀତ। କର୍ମଠର ବିପରୀତ କେଉଁଟା ଆମର? ଅଳସୀ ନା କାମଚୋର ନା ଅକର୍ମ ନା କର୍ମକୁଢ଼ କୁଣ୍ଡ? କର୍ମଠର ବିପରୀତ କେଉଁଟା? 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି କର୍ମକୁଣ୍ଡ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୁମେ କ୍ଷମା ମାଗ ଡ୍ୟାସ୍ ନଚେତ ଦଣ୍ଡିତ ହେବ। ଉପଯୁକ୍ତ ଆମର ଚିହ୍ନ ଏଇଠି କ'ଣ ହେବ? ତୁମେ କ୍ଷମା ମାଗ ଡ୍ୟାସ୍ ଏଠି ନଚେତ ଦଣ୍ଡ ପାଇବ। ଏଇଠି ଆମର କେଉଁ ଚିହ୍ନ ବ୍ୟବହାର? ସେମିକଲନ୍ ନା ବିସ୍ମୟସୂଚକ ନା ହାଇପେନ୍ ନା ଯଥା ଚିହ୍ନ? 10 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ସେମିକଲନ୍ ଲାଗିବ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଠିକ୍ ବନାନ ଯୁକ୍ତ ଶବ୍ଦଟି ବାଛ। ଦେଖ, ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ତୁମର ପରୀକ୍ଷାରେ ମଧ୍ୟ ବହୁତ ସାରା ଆସୁଛି। ଶୁଶ୍ରୂଷା ଆମର କେଉଁଟା? ପ୍ରାୟ ପିଲା କନଫ୍ୟୁଜ୍ ହେଉଛନ୍ତି କେଉଁଟା ଆମର କରେକ୍ଟ ଆନ୍ସର୍। ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି ଏଇ ପ୍ରଶ୍ନରେ। ତାହେଲେ ଦେଖ, ଏଇଟା ଆମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 11 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର ଏ ଶୁଶ୍ରୂଷା। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଠିକ୍ ବନାନଯୁକ୍ତ ଶବ୍ଦଟି ବାଛ। ଠିକ୍ ବନାନ ଆମର କେଉଁଟା? ଧୈର୍ଯ୍ୟ ନା ଦିବାରାତ୍ରି ନା ଧୂମପାନ ନା ନକ୍ଷତ୍ର? ଠିକ୍ ଆମର କେଉଁଟା ଅଛି ନା ଧୈର୍ଯ୍ୟ। ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଲୋକଟି ଚୋରି କରିବାରୁ ଦଣ୍ଡ ପାଇଲା। ଜଟିଳ ବାକ୍ୟରେ ପରିଣତ କର। ଜଟିଳ ବାକ୍ୟରେ ଆମର କହିଛି। ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 13 ନମ୍ବର କରେକ୍ଟ ଆନ୍ସର୍, ଯେହେତୁ ଲୋକଟି ଚୋରି କଲା ତେଣୁ ସେ ଦଣ୍ଡ ପାଇଲା। ଅପସନ୍ ସିଟା ହେଉଛି ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ ଓ ମୁଁ ପାଠ ପଢ଼ିଲି, ଏହାକୁ ସରଳ ବାକ୍ୟରେ ପ୍ରକାଶ କର। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଏଇଟା ଯାହାହେଲେ ମୋଷ୍ଟଲି ଆସୁଛି ମଧ୍ୟ ପ୍ରଶ୍ନ। ତାହେଲେ 14 ନମ୍ବର ଲାଷ୍ଟ ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ରହିଲା? ତାର ଆନ୍ସର୍ କେଉଁଟା ହେବ ନା ଆମର ଜଣେ ବଦାନ୍ୟ ବ୍ୟକ୍ତି ସାହାଯ୍ୟରେ ମୁଁ ପାଠ ପଢ଼ିଥିଲି। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍।
ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।